ଜଗନ୍ନାଥ ପିଲାମାନେ, ଓଡ଼ିଶା ବୁକ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତମ। ଯେଉଁ ପିଲାମାନେ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାଙ୍କର ଗଣିତ ବିଷୟର ଜ୍ୟାମିତି ବିଭାଗରୁ ଆସୁଥିବା ପ୍ରଶ୍ନ ମଧ୍ୟରେ ଲଙ୍ଗ କ୍ୱେଶ୍ଚିନ୍ ଭିତରୁ ଯେଉଁ ପ୍ରଥମ ତିନୋଟି ବିଷୟରୁ ଆସୁଛି ଦୁଇଟି କ୍ୱେଶ୍ଚିନ୍, ଦୁଇଟି ଲଙ୍ଗ କ୍ୱେଶ୍ଚିନ୍। ଗଣିତର ଜ୍ୟାମିତି ବିଭାଗରୁ ଯେଉଁ ଆସୁଛି ଆମର ଲଙ୍ଗ କ୍ୱେଶ୍ଚିନ୍, ଯେଉଁ 50ରୁ 25 ମାର୍କ ଆସୁଛି, ସେଇ 25 ମାର୍କ ଭିତରେ ଆମର ପ୍ରଥମ ତିନୋଟି ବିଷୟରୁ ଆସୁଛି 10 ମାର୍କ, ଯେଉଁଟାକୁ ଆମେ ଜ୍ୟାମିତିକ ପ୍ରଶ୍ନ କହୁଛୁ। ଏଇ ଯେଉଁ ବୃତ୍ତର ସ୍ପର୍ଶକ ପର୍ଯ୍ୟନ୍ତ, ସେଇଠୁ ଆସୁଛି 10 ମାର୍କ। ଗୋଟେ ଅଛି ଆମର ଥିରମ୍ ବା ଉପପାଦ୍ୟ ଏବଂ ଅନ୍ୟଟି ହେଉଛି ଆମର ଡିଡକ୍ସନ୍, ଯେଉଁଟାକି ଆମର ପ୍ରଶ୍ନାବଳୀର ପ୍ରଶ୍ନରୁ ଆସୁଛି। ତ ଉପପାଦ୍ୟରେ ଆମେ କେମିତି 5ରୁ 5 ମାର୍କ ରଖିପାରିବା? ତ ଉପପାଦ୍ୟ ଅଛି ଆମର ପ୍ରଥମେ ଯେଉଁ ଜ୍ୟାମିତିରେ ସାଦୃଶ୍ୟ, ଏଇ ବିଷୟରୁ ସବୁ ଆମର ତ୍ରିଭୁଜ ସମ୍ପର୍କିତ ସବୁ ଉପପାଦ୍ୟ ଗୁଡ଼ିକ ଆସୁଛି ଏବଂ ଏହାର ଅରରେ ଆମର ଦେଇଥିବ ବୃତ୍ତ ଆଉ ବୃତ୍ତର ସ୍ପର୍ଶକରୁ ଯେଉଁ ବୃତ୍ତ ସମ୍ପର୍କିତ ଉପପାଦ୍ୟ ଗୁଡ଼ିକ। ତାହେଲେ ଆମେ ଜାଣିଲେ, ଉପପାଦ୍ୟ ସମ୍ପର୍କିତ ଯେଉଁ ପ୍ରଶ୍ନଟି ପଡ଼ୁଛି ବା ଯେଉଁ ଲଙ୍ଗ କ୍ୱେଶ୍ଚିନ୍ଟି ପଡ଼ୁଛି, ସେଠି ଗୋଟେ ପ୍ରଶ୍ନ ଦେଇଥିବ ତ୍ରିଭୁଜରୁ ଏବଂ ବା ଆମେ କରିବା ଗୋଟେ ଦେଇଥିବ ବୃତ୍ତରୁ। ତ ସେଇ ଦୁଇଟା ମଧ୍ୟରୁ ଯେଉଁ ପିଲାମାନେ ଯେଉଁଟା ଚୁଜ୍ କରିବେ, ସେଇଟା କରିପାରିବେ। ତ ତେଣୁ ଆମେ ଜାଣିଲେ ଯେ ପ୍ରଥମରୁ ଯେଉଁ ଅଛି ଆମର ତ୍ରିଭୁଜରେ ଅଛି 1ରୁ 6 ଉପପାଦ୍ୟ। ତ୍ରିଭୁଜ ବିଷୟଟାରେ ଅଛି ଆମର 1ରୁ 6 ଉପପାଦ୍ୟ। ସେହିପରିକା ବୃତ୍ତ ଆଉ ବୃତ୍ତର ସ୍ପର୍ଶକରେ ଆମର ଅଛି 7ରୁ 15 ଉପପାଦ୍ୟ। ତ ଜଣେ ଯଦି ଆମର 7ରୁ 15 ପର୍ଯ୍ୟନ୍ତ ସମସ୍ତ ଉପପାଦ୍ୟ ପଢ଼ି ଦେଉଛି, ତାହେଲେ ନିହାତି ଭାବେ ସେ ଗୋଟେ କ୍ୱେଶ୍ଚନ୍ କରିପାରିବ। ତାକୁ ସିଲେକ୍ଟିଭ୍ ପଢ଼ିବା ପାଇଁ ବି ପଡ଼ିବ ନାହିଁ। ନିହାତି ଭାବେ 5ରୁ 5 ଫୁଲ୍ ମାର୍କ ସ୍କୋର କରିପାରିବ। ତେବେ ଆମେ ଆଜି ଦେଖିବା ଯେଉଁ ବୃତ୍ତ ଏବଂ ବୃତ୍ତର ସ୍ପର୍ଶକ 7ରୁ 15 ଭିତରେ କେଉଁ କେଉଁ ଉପପାଦ୍ୟ ଗୁଡ଼ିକ ଅଛି ଏବଂ ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି। ବର୍ତ୍ତମାନ ଆମେ ସେଗୁଡ଼ିକ ଦେଖିବା। ଏଇଟା ହେଉଛି ଉପପାଦ୍ୟ 7, ଯେଉଁଟା ଅଛି ଆମର ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ସେପରିକି ଆମର ଅଛି ଉପପାଦ୍ୟ 8, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଏବଂ 9ରେ ରହିଛି, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ। ସେହିପରିକା ଉପପାଦ୍ୟ 10ରେ ଆମର ରହିଛି, ଗୋଟେ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। 11ରେ ରହିଛି, ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ସେହିପରିକା ଉପପାଦ୍ୟ 12ରେ ଆମର ରହିଛି, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ସେହିପରିକା ଉପପାଦ୍ୟ 13ରେ ରହିଛି, କୌଣସି ବୃତ୍ତର ବହିସ୍ଥ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ହେଉଛି ସମାନ। ସେହିପରିକା ଉପପାଦ୍ୟ 14 ରହିଛି, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଛେଦକ ହେଉଛି PAB, ତାହେଲେ ଆମର PA into PB ହେଇଯିବ PT square. ଏଇଟା ପ୍ରୁଭ୍ କରିବାର ଅଛି। ସେହିପରିକା ଉପପାଦ୍ୟ 15 କହୁଛି, ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଆଉ ସ୍ପର୍ଶ ବିନ୍ଦୁ ଗୋଟେ ସରଳ ରେଖାରେ ଅବସ୍ଥିତ। ତ ଯଦି ଆମେ 7ରୁ 15 ଏଇ ଉପପାଦ୍ୟ ଗୁଡ଼ିକ ଆମ ପ୍ରତି ଇଜି ରହିଛି, ତ ସେଥିମଧ୍ୟରୁ ଆମର ସବୁଠୁ ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ଉପପାଦ୍ୟ 13। ଉପପାଦ୍ୟ 13 ଭଲସେ ଦେଖିଥିବ ପିଲାମାନେ। ଏବଂ ଉପପାଦ୍ୟ 8 ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ AB ଏବଂ CD ଏଇ ଦୁଇଟା ସମାନ ଦୈର୍ଘ୍ୟ, ତାହେଲେ ତାଙ୍କ ଦୂରତାଟା ଏଇ ଯେଉଁ ଅଛି OE ଏବଂ OF, ଏଇଟା ସମାନ ବୋଲି ପ୍ରୁଭ୍ କରିବାର ଅଛି। ତେବେ ଯେଉଁମାନେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି ବା ସିଲେକ୍ଟିଭ୍ ପଢ଼ିବା ପାଇଁ ଚାହୁଁନାହାନ୍ତି ଏବଂ ଉପପାଦ୍ୟରେ ଫୁଲ୍ରୁ ଫୁଲ୍ ମାର୍କ ସ୍କୋର କରିବା ପାଇଁ ଚାହୁଁଛନ୍ତି, ସେମାନେ ଉପପାଦ୍ୟ 7ରୁ 15 ପର୍ଯ୍ୟନ୍ତ ସବୁତକ ମନେ ରଖିଦିଅନ୍ତୁ। ତେବେ 5ରୁ 5 ଇଜିଲି ସ୍କୋର କରିପାରିବେ। Thank you.